Friend, good evening, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ତା ସହିତ ବହୁତ ଖୁସି ଅଛି। କାହିଁକି ନା ମୁଁ ଆଜି ଆପଣମାନଙ୍କୁ କହି ରଖୁଛି କି ଆଜି ମୋର ନା ଫ୍ରେଣ୍ଡସ୍, 3K subscriber complete ହେଇଯାଇଛି। ତ ଆଜି ମର୍ଣ୍ଣିଂରୁ ମୁଁ ବହୁତ ଖୁସି ଅଛି ଆଉ ବହୁତ ଜଲ୍ଦି କି ମୋର କମ୍ପ୍ଲିଟ୍ ହେଇସାରିଛି ଆଉ ଆପଣମାନଙ୍କର ଭଲ ପାଇବା ଲାଗି। ତ ଯେମିତିକି ଆପଣ ଭଲ ପାଇବା ଦେଇଛନ୍ତି, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ତ ସେଥିଲାଗି ତ ମୁଁ ଭାବିଲି ଆଜି ଗୁନୁ ମାମା ଶୁଣିଲା ପରେ କହିଲା କି କେକ୍ କଟିଂ କରିବା ପାଇଁ। ତ ଏବେ ଚାଲିଲୁ ହଜବେଣ୍ଡଙ୍କର ମୋର, ଏଇଠି ମୁଁ ରେଡ଼ି ହେଇସାରିଛି ଆଉ ଯିବୁ କେକ୍ ନେଇକି ଆସିବୁ। ତ ଆସିଲା ପରେ ଦେଖିବା କେମିତି କ'ଣ ହେଉଛି ଆଉ କ'ଣ କେକ୍ କେମିତି କ'ଣ ନେଇକି ଆସୁଛି। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମାମା, ତମେ ଆଜି କେତେ ଖୁସି?
ବହୁତ।
ବହୁତ ଖୁସି। ତ ଗୁନୁ ମାମା କହିଥିବାରୁ ତ ଆଜି ଆମେ ଛୋଟ ଗୋଟେ ସେଲିବ୍ରେସନ୍ କରିବୁ। ତ ପଚାରିବା ହଜବେଣ୍ଡକୁ। କହ, ତମେ ଆଜି କେତେ ଖୁସି ଅଛ? ଜମା ମାନେ ବିଲକୁଲ ପସନ୍ଦ କରୁନଥିଲ, ତ କେତେ ଖୁସି ଅଛ କହ। କଣ ମୋର 3K subscriber ହେଇଛନ୍ତି, କହ। ପସନ୍ଦ ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବି ସେ ପସନ୍ଦ କରୁନାହାନ୍ତି, କିନ୍ତୁ ଆଜି ପାର୍ଟିଟା ଆଙ୍କ ତରଫରୁ ହିଁ ହବ, କାହିଁକିନା ଏଇ ବିଲକୁଲ ପସନ୍ଦ ହେଇନାହାନ୍ତି। ତ ସେଥିଲାଗି କଣ ରାଜି ତ? ରାଜି ତ? ଆଁ, ଟିକେ ତ ରାଜି ହେଇଛି ଆଜି ଗୋଟେ ଦିନ ତ ଖୁସି ତ ଅଛ, ଟିକେ ଗୋଟେ ଖୁସି ହେଇଯିବ ଟିକେ କଣ ଆଜି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଠି ହେଇଯାଇଛି ରେଡ଼ି ଆଉ ତା ସହିତ ଗୁନୁ ମାମା ବି ହେଇଛି ରେଡ଼ି। ତ ଚାଲନ୍ତୁ ଯିବା, ଯାଇକି ନେଇକି ଆସିଲା ପରେ ଦେଖିବା, କଥା ହବା। ଆଉ ଆଚ୍ଛା, ଓଲଟା ପୁଣି ବସିଛି, ମୁଁ ଚଷମା ବି ଆଇଲାନି। ଓଲଟା ପୁଣି ବସିଛି। ଏବେ ଆସିକି କେକ୍ ଦୋକାନ ସାମ୍ନାରେ ପହଞ୍ଚିଗଲୁଣି ଆଉ ଗୁନୁମାର ମୋର ଆସୁଛୁ। ହଜବେଣ୍ଡ ଗାଡ଼ି ପ୍ୟାକିଂ କରିକି ଆସୁଛନ୍ତି। ତ ଚାଲନ୍ତୁ ଯିବା। ଗୁନୁ, ଗୁନୁ, କୁଆଡ଼େ ଆସିବ?
କେକ୍ ନେବା ପାଇଁ।
କେକ୍ ନେବା ପାଇଁ।
30 ମିଲିୟନ ସବସ୍କ୍ରାଇବର ହେଇଛି। 3K subscriber ହେଇଛି।
ତ ଏଇଟା ହେଲା ସୁଇଟ୍ ସପ୍। ତ ଏଇଠି ୱେଟ୍ କରିବା, ହଜବେଣ୍ଡ ଆସିଲା ପରେ ଯାଇକି ଯିବା। ଆଉ ନା ପାପା କୁଆଡ଼େ ଗଲେ?
ପାପା ଗାଡ଼ି ନେବା।
ହଁ, ଆସିଲେଣି, ଆସିଲେଣି, ଆସିଲେଣି। ଆସ ତମେ ଏଇଠି ଠିଆ ହୁଅ। ବାପା ଆସିଲେଣି।
କୋଉଠି? କୋଉଠି ମୁଁ ଦେଖ।
ହଁ, ବାପା ହେଇଠି ଆସିଲେଣି, ଆସ। ହୁଁ।
ତାବିତା ମତେ ସେଟା କହୁଥିଲ।
ହଁ।
ଦେଖିବି ଜଣେ ବଡ ଥିଲା, ମୁଁ ତୁ ଭାବୁଥିଲୁ ମତେ ହବନି ବୋଲିକା। ସେଥିଲାଗି ତୁ ମନା କରିଥିଲୁ ନା?
ହୁଁ।
ମତେ ହେଇଥିଲା।
ହେଇଥିଲା?
ହଁ।
ହଉ, ଠିକ ଅଛି ଆଉ।
ତ ଫ୍ରେଣ୍ଡସ୍, ଚାଲିଲି ମୁଁ ଏବେ ଭିତରକୁ, ଦେଖିବା କେକ୍ ଅଛି କି ନାହିଁ। ଆଉ ଯଦି ଥିବ ତ ସିଓର ନେଇକି ଆସିବି। ତ ଫ୍ରେଣ୍ଡସ୍, ସେଇଠି ନା ବହୁତ ସାରା ସୁଇଟ୍ ମିଳିଥାଏ, ତା ସହିତ ବି କେକ୍ ମିଳିଥାଏ। ୟାର ଟେଷ୍ଟ ବହୁତ ହିଁ ଭଲ, ଯାହାକି ସବୁ କିଛି ଘିଅରେ ହିଁ ବନା ହେଇଥାଏ ଆଉ ୟାର ବ୍ରାଣ୍ଡ ତ ବହୁତ ହିଁ ବଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ କେକ୍କୁ ପ୍ୟାକ୍ କରିକି ନେଇ ଆସିଲି ଆଉ ତା ସହିତ କିଛି ମିଠା ନେଇ ଆସିଛି, ଯାହାକି ମୋ ଗୁନୁ ମାମା ପାଇଁ। ତ ଫ୍ରେଣ୍ଡସ୍, ଆଉ କ'ଣ ନେଇକି ଆସିଛି ଆଉ କେକ୍ କେମିତି ହେଇଛି, ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇ ନେବି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ତ କେକ୍ କେମିତି ହେଇଛି। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଯେଉଁଟା ପ୍ରୋବ୍ଲେମ୍ କ'ଣ, ମୁଁ ଏଇଟା ଆଗକୁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆମେ ତ କେକ୍ ଆମେ ଅର୍ଡ଼ର ଦେଇନଥିଲୁ, ତ ସେଥିଲାଗି ହାଲକା ଟିକେ ପ୍ରୋବ୍ଲେମ୍ ହେଇଗଲା। କାହିଁକି ନା ତା ସହିତ ବି ଫ୍ରେଣ୍ଡସ୍, ଆମେ ଏଇଠି ହାଫ୍ କେଜିର ଏଇଠି କେକ୍ ନେଇଛୁ, କାହିଁକି ନା ଯେହେତୁ ଆମେ ଦୁଇ ଜଣ ଅଛୁ, ତ ସେଥିଲାଗି। କାହିଁକି ମୁଁ କହିଲି ବଡ଼ ନେବା, ହାଫ୍ କେଜିର କେକ୍ ନେଇଯିବା, ତ ସେଥିଲାଗି ହିଁ ଛୋଟ କେକ୍ ଦେଖିପାରିବେ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ସେ ଲେଖିବାକୁ କହିଲେ, ତ ମୁଁ ସେଇଠି କହିଲି କି 3K subscriber ଲେଖିବା ପାଇଁ। ତ ସେଇ କିନ୍ତୁ ଆଗରୁ ଲେଖିଦେଇଥିଲେ 3K, ତ ସବସ୍କ୍ରାଇବ୍ ଲେଖିଲା ପୁଣି ଟିକେ ଉପର ତଳ କରିକି ଲେଖିଲେ, ତ ସେଥିଲାଗି ଟିକେ ଦେଖିବା ପାଇଁ ଟିକେ ଭଲ ଲାଗିଲାନି। ତ ଫିର୍ ବି ଚଳିବ, ଯେହେତୁ ଆମେ ଅର୍ଡ଼ର ଦେଇନଥିଲୁ। ସେ ବି କହିଲେ ଆମକୁ, ଯଦି ତୁମେ ଆଗରୁ ଅର୍ଡ଼ର ଦେଇଥାନ୍ତା ତ ଆମେ ଡିଜାଇନ୍ କରିଦେଇଥାନ୍ତୁ। ମୁଁ କହିଲି ଠିକ୍ ଅଛି, ଏମିତି ଚଳିବ। ଯେହେତୁ ଆମର କିଛି ପ୍ଲାନିଂ ସେମିତି ନଥିଲା, ତ ଅଚାନକ ଯେହେତୁ ଗୁନୁ ମାମା କହିଲା, ଆମେ ଏଇଟା ପ୍ଲାନିଂ କରିଥିଲୁ। ତ ଚାଲନ୍ତୁ, ଏବେ ମୁଁ ତ ଏଇଠି କେକ୍ ଖୋଲିନେଲିଣି, ଆପଣମାନେ ଦେଖିପାରିବେ ଆଉ କ'ଣ ପ୍ରୋବ୍ଲେମଟା ହେଇଛି ଏଇଠି ବି ଦେଖିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି କେକ୍ ରଖିଲା ପରେ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ସେଣ୍ଟର ଟେବୁଲ୍ ଉପରେ ଦୁଇଟା ଆର୍ଟିଫିସିଆଲ୍ ଫ୍ଲାୱାର ରଖିନେଇଛି। ତ ଫାଇନାଲି ଦେଖିପାରୁଥିବେ, ଏଇଠି ଲେଖା ହେଇଛି SUB, ତଳେ ଲେଖା ହେଇଛି SER। ତ ଏମିତି ହିଁ ଥିଲା କି କେକ୍। ତ ଏଠି ଫାଇନାଲି ଆମେ ଆସିଗଲୁ ଏଠି କେକ୍ କଟିଂ କରିବା ପାଇଁ। ହଜବେଣ୍ଡ ବି ଆସିଯାଇଛନ୍ତି ଆଉ ତା ସହିତ ଗୁନୁ ମାମା। ତ ଚାଲୁ, ଆମେ କେକ୍ କଟିଂ କରୁଛୁ, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିଆ।
କେତେ ଖୁସି ମାମା, କେତେ ଖୁସି ତମେ। ତ ଫାଇନାଲି ଫ୍ରେଣ୍ଡ, ସେଇଠି କେକ୍ କଟିଂ କରିସାରିକି ଟିକେ କେକ୍ ଖାଇଦେଲୁ। ଖାଇଦେଇକି ଏବେ ଆସିଗଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ବନେଇବା ପାଇଁ। ଆଉ ଦେଖିପାରୁଥିବେ ଗୁନୁ ମାମା କେତେ ଖୁସି। ଆଉ ସତରେ ଛୋଟବେଳେ ଏମିତି ଖୁସି ହେଲେଟା ନା ଏମିତି ହିଁ କିଛି କରିବା ପାଇଁ ଇଚ୍ଛା ହେଇଥାଏ। ଆଉ ଯେହେତୁ ମୋ ଝିଅ ଏସବୁ ଜିନିଷକୁ ନେଇକି ବହୁତ ହିଁ ସବୁବେଳେ ପ୍ରାୟ ହିଁ ଖୁସି ରହିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ବ୍ୟାଗ୍ଟା କିନା ଆଜି ଯେହେତୁ ଆମେ କେକ୍ ପାଇଁ ଯାଇଥିଲୁ, ସେଇ ଟାଇମ୍ରେ ସେଇ ବ୍ୟାଗ୍ଟା ଦେଖିଥିଲା ସେଇ ପାଖ ଷ୍ଟୋରରେ। ତ ଏଇଟାକୁ ମୁଁ ନେଇକି ଆସିଥିଲି ତା ପାଇଁ। ତ ଏଇଟାକୁ ସେ ନେଇକି ଆଜି ବହୁତ ଖୁସି। ତ ସେ ମୋତେ ଏବେ ହେଇଗଲାଣି 4-5 ଦିନ ହେଇଗଲାଣି, ସେ ମୋତେ କହୁଥିଲା, "ମାମା, ଏଇଟା ନେଇକି ଯିବା, ମାମା, ଏଇଟା ନେଇକି ଯିବା।" ତ ଫାଇନାଲି ମୁଁ ଆଜି ତା ପାଇଁ ନେଇକି ଆସିଲି ହେରି। ତ ସେଥିଲାଗି ସେ ଅଛି ବହୁତ ଖୁସି। ଫାଇନାଲି ଫ୍ରେଣ୍ଡସ୍, ଆମ କେକ୍ କଟିଂ ସରିଯାଇଛି ଆଉ ତା ସହିତ ଆମର ଡିନର୍ ବି ସରିଯାଇଛି। ତ ଏବେ ଟାଇମ୍ ହେଇଗଲାଣି କି ରାତି 11ଟା। ତ ଆମେ ଚାଲିଲୁ ଏବେ ଶୋଇବା ପାଇଁ। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଓକେ ଫ୍ରେଣ୍ଡ, ଆଉ ଏଇ ଭିଡ଼ିଓଟିକୁ ଏଇଠି କ୍ଲୋଜ୍ କରିନେଉଛି। ତ ବାଏ ବାଏ, ଗୁଡ୍ ନାଇଟ୍।